ମହାରାଷ୍ଟ୍ର ରାଜ୍ୟ ମୁମ୍ବାଇର କଲ୍ୟାଣ ଅଞ୍ଚଳରେ 15,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବସବାସ କରୁଛନ୍ତି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ସମସ୍ତ ଓଡ଼ିଆ ପର୍ବପର୍ବାଣୀ ପାଳନ କରିଥାନ୍ତି। ସମସ୍ତ ଓଡ଼ିଆମାନେ ଏକତ୍ରିତ ହୋଇ ଅନେକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରିଥାନ୍ତି। ସେହିପରି ଭାବରେ ଓଡ଼ିଆମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ କଲ୍ୟାଣ ଅଞ୍ଚଳର ଉତ୍କଳ ଯୁବ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ଏବଂ ନବବର୍ଷ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଶ୍ରୀ ମା ହରପ୍ରିୟା ଆଶ୍ରମର ମହାରାଜ ଯୋଗୀ ଦେବଦତ୍ତ ମେକାପ, କଞ୍ଚୁର ଶ୍ରୀ ଜଗନ୍ନାଥ ମଠର ମହନ୍ତ ହରିହର ଦାସ, ପୁରୀ କ୍ରିୟାଯୋଗ ଆଶ୍ରମର ମହନ୍ତ ପ୍ରଦୀପ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ସାଧୁଗଣ ଏବଂ ଅତିଥିମାନଙ୍କୁ ଅମରଦୀପ କଲୋନୀ ମୁଖ୍ୟ ରାସ୍ତାରୁ ସଭାସ୍ଥଳ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ଉତ୍କଳ ଯୁବ ସମିତିର ସଦସ୍ୟମାନେ ମୃଦଙ୍ଗ, ଘଣ୍ଟ, ଗିନିର ତାଳେ ତାଳେ ହରେକୃଷ୍ଣ ହରେରାମ ନାମ ଭଜନରେ ସାଧୁ ମହନ୍ତମାନଙ୍କୁ ପାଛୋଟି ନେଇଥିଲେ। ସଭାସ୍ଥଳରେ ସାଧୁ ମହନ୍ତମାନେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସ୍ୱାମୀଜୀଙ୍କ ଆଦର୍ଶ ପଥରେ ସତ୍ ମାର୍ଗରେ ଯୁବପିଢ଼ିଙ୍କୁ ଆଗକୁ ଯିବା ପାଇଁ ଉପଦେଶ ଦେବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ।
କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଧନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟା ବାମ ଭଗୀରଥ ଗୁଣଦୂତଂ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମେକଂ ସୁଧନ ପରିବୃତଂ ଦାରୁ ବ୍ରହ୍ମಂ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଏ ମାଟିର ଶ୍ରେଷ୍ଠ ଅଗ୍ରପୂଜ୍ୟ ଶ୍ରୀ ଗଣପତି ଶ୍ରୀ ସିଦ୍ଧ ବିନାୟକଙ୍କୁ ମୋର ଅନନ୍ତ କୋଟି କୋଟି ପ୍ରଣାମ, ଯାହାକି ତୁମର ଜଗନ୍ନାଥ ମାଟି ଓଡ଼ିଶା ତୁମ ଜନ୍ମର ସଂକେତ, ଏ ମାଟି ତୁମ କର୍ମର ସଂକେତ। ଏ ଦୁହେଙ୍କ ନିକଟେ ତୁମେ ଚିର ଋଣୀ, ଏହା ନିରାଟ ସତ୍ୟ। ସଂଗ୍ରାମ ସୃଷ୍ଟି ଆରମ୍ଭରୁ ଚାଲିଛି, ଚାଲିଥିବ ମଧ୍ୟ। ଶ୍ରୀ ଜଗନ୍ନାଥ ଭୂମି ହେଉଛି ଉତ୍କଳ, ଯାହାକୁ ଆମେମାନେ ଓଡ଼ିଶା ନାମରେ ଜାଣୁଅଛେ। ଓଡ଼ିଶାର ଲୋକେ ଆଦି କାଳରୁ ଗୋଟିଏ ମନ୍ତ୍ରରେ ବଞ୍ଚି ଆସୁଅଛନ୍ତି, ଯଥା ଶାନ୍ତି, ମୈତ୍ରୀ, ପ୍ରଗତି। ଓଡ଼ିଶାର ଭୂଖଣ୍ଡର ସୀମାରେଖା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଜାଗି ଉଠରେ, ଉଠରେ ମୋ ବୀର ଉତ୍କଳ ସନ୍ତାନ, ଜାଗି ଉଠିବୁ ତୁ କେବେ, କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋର ଜନନୀ ବୀର ପ୍ରସବିନୀ ପଡ଼ିଛି ଧୂଳିରେ ଦେଖ, ଜନସମାଜରେ ଏହି ମହି ମଧ୍ୟରେ କିପରି ଦେଖାଅ ମୁଖ? ଜାଗି ଉଠ ଆଜି, ଆଳସ୍ୟ ଫରଜି, ଦୁର୍ଦିନ ଆସିଲା ପଶି। ସ୍ୱାଧୀନତାର 75 ବର୍ଷରେ ଦାଦନ ଖଟୁଛେ ଆସି। ନାହିଁ ସେଠି କଳକାରଖାନା, ନାହିଁ ତ କର୍ମ ନିଯୁକ୍ତି, ଅମଲା ହେଲେଣି କୋଟିପତି, ନେତାଙ୍କୁ ନାହିଁ ଅନ୍ୟ ଗତି। ଜାଗି ଉଠରେ, ଉଠରେ ବୀର ମୋ ପ୍ରିୟ ବୀର ଓଡ଼ିଆ ଜାତି। ବିଶ୍ୱପ୍ରୀତି ହିଁ ଓଡ଼ିଆର ଜାତୀୟତା, ପୂର୍ଣ୍ଣ ପ୍ରାଣ ହିଁ ଓଡ଼ିଆର ମନୁଷ୍ୟତା। ଏହା ହିଁ ଆମ ଜଗନ୍ନାଥ ସଂସ୍କୃତିର ଚିନ୍ତାଧାରା। ଗଭୀର ଧର୍ମଭାବ, ଦୃଢ଼ ଈଶ୍ୱର ବିଶ୍ୱାସ ଏହାର ଭିତ୍ତିଭୂମି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମ୍ମାନିତ ଅତିଥି ଭାବରେ କଲ୍ୟାଣ ଅଞ୍ଚଳର ବିଜେପି ସଭାପତି ସଞ୍ଜୟ ବାବୁ ରାଓ ମୋରେ, କେଡିଏମ୍ସିର ଡେପୁଟି ମେୟର ମୋରେଶ୍ୱର ଭୋଇରୀ, ୟୁପି ସେଲ୍ ପ୍ରମୁଖ ବିଜୟ ଉପାଧ୍ୟାୟ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନାଭି ମୁମ୍ବାଇର ସଭାପତି ରଞ୍ଜନ ଦେହୁରୀ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି, ବଲିଉଡ କଳାକାର ଲିବ୍ରେଟ୍ ଓଲିଭରା, ଓଡ଼ିଆ ଆଲବମ୍ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଯଯାତି କେଶରୀ ବେହେରା, ଯୁବ ସମାଜସେବୀ ସଞ୍ଜୟ ପାଣିଗ୍ରାହୀ, ଗୋପାଳକୃଷ୍ଣ ମେକାପ, ଅରୂପ ଚୌଧୁରୀ, ଚିତ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପୁନେର ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ପକ୍ଷରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଲେସ୍ଲି ତ୍ରିପାଠୀଙ୍କ ରଙ୍ଗବତୀ ରଙ୍ଗବତୀ ନୃତ୍ୟରେ ଦର୍ଶକ ଝୁମିଥିଲେ। ଉପସ୍ଥିତ କୁନି କୁନି ପିଲାମାନେ ଅଭିନେତ୍ରୀଙ୍କ ସହ ମଞ୍ଚ ଉପରେ ନୃତ୍ୟ କରିଥିବା ଦେଖିବାକୁ ମିଳିଥିଲା।
ଲାଜେ ଲାଜେ ହେ ଲାଜେ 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 লাই যাচ্ছে মাথা মোর, নাই কর নাই কর অথা।
আরে মিত্রভানু গন্তিয়ার কথায় প্রভুদত্ত প্রধান করিল সুর। এত সুন্দর গীত আমাদের, এই গীত একটু তোমাদের ভাষায় শোনাবো নাকি গো?
ତାଳି ତାଳି।
রঙ্গবতী রে রঙ্গবতী, ও রঙ্গবতী রে রঙ্গবতী, রঙ্গবতী রঙ্গবতী রঙ্গিলা অন্তরে হাবুডুবু তোমার কথা। রঙ্গবতী রঙ্গবতী রঙ্গিলা অন্তরে হাবুডুবু তোমার কথা।
লাজে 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 হায় লাজে লাজে মোরে দোহাই রসিক নাগর মনে নাই কোনো নাই কোনো ব্যথা। লাজে লাজে মোরে দোহাই রসিক নাগর মনে নাই কোনো নাই কোনো ব্যথা।
স্বপ্ন দিলে স্বপ্ন,
স্বপ্ন আমার দিলে স্বপ্ন,
রূপে তোমার মরে বাসি বক্ষ জুড়ে হাহাকার। রঙ্গবতী রঙ্গবতী, ও রঙ্গবতী রে রঙ্গবতী, ও রঙ্গবতী রে রঙ্গবতী। প্রিয়া প্রিয়ার নোলক হাতে কাকন, মন বিহঙ্গন, আমার জীবন ধুলায় উড়ি যায় রে। প্রিয়া প্রিয়ার নোলক হাতে কাকন, মন বিহঙ্গন, আমার জীবন ধুলায় উড়ি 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 যায় রে।
মুখে কোনো কথা নাই যে, মুখে কোনো।
রঙ্গবতী রঙ্গবতী কনকলতা, ହସିବ ଦେଖ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସିବ ଦେଖ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସିବ ଦେଖ କଥା।
ठोको सलाम ठोको, अरे सुबह शाम ठोको, देखो आया कलंदर, रोको ना खुद को रोको। सलाम ठोको, अरे सुबह शाम ठोको, देखो आया कलंदर, रोको ना खुद को रोको। हम चोरों से चोरी है करते जुनून, रफ्ता।
ଓଡ଼ିଆ କଣ୍ଠଶିଳ୍ପୀ ଜିତେନ୍ଦ୍ର ଇପିଲିଙ୍କ ଭଜନ, ଅମିତ ପାଣିଗ୍ରାହୀ ଏବଂ ସଲୋନୀ ପାଣିଗ୍ରାହୀଙ୍କ ସମ୍ବଲପୁରୀ ଗୀତରେ ଦର୍ଶକ ଝୁମିଥିଲେ। ଅତିଥି ରୂପେ ଯୋଗ ଦେଇଥିବା ବିଜୟ ଉପାଧ୍ୟାୟ ସାଇ ଭଜନ ଗାନ କରିଥିଲେ।
ମାନବ ସମାଜ ପ୍ରତି ଆକ୍ଚୁଆଲି କାମ କରୁ। ଆମେ ଏନଭାରମେଣ୍ଟାଲ ମାନେ ପରିବେଶ ପାଇଁ କାମ କରୁ। ଭଗବାନ ଯାହା ସବୁ ଜିନିଷ ପ୍ରକୃତି ପାଇଁ ତିଆରି କରିଛନ୍ତି, ଆମେ ସବୁ ସେଇ ସବୁ ଜିନିଷ ଉପରେ କାମ କରୁ। ସମାଜ ସେବା ଆପଣ ଯେତେବେଳେ ଜଣେ କରନ୍ତି, ଠିକ୍ ସେଇ ଚିନ୍ତାଧାରାର ଲୋକ ଆପଣମାନଙ୍କ ସହିତ ଯୋଡ଼ି ହେବାରେ ଲାଗନ୍ତି। ସ୍ପ୍ରେଡ୍ ହ୍ୟାପିନେସ୍ ଆକ୍ଚୁଆଲି ମୁଁ ଏକା ନୁହଁ, ଆମେ ସମସ୍ତେ ହେଉଛୁ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନର ଗୋଟେ ଗୋଟେ ଅଂଶ। ଆମେ ଯେତେବେଳେ ଚେଷ୍ଟା କରିବା ଜଣଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେଇଟା ହେଉଛି ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ। ଜଣେ ଓଡ଼ିଆ ମୁଁ ପୁନାରେ ଆରମ୍ଭ କରି ଆଜି ମୋର ଚିନ୍ତାଧାରା ଅନୁପ୍ରାଣିତ ହେଇ କି ଆମେ ଯାହା କରୁଛେ ଠିକ୍ କରୁଛେ ବୋଲି ମୋ ସହିତ ଆଜି ଅନୁଷ୍ଠାନର ଆମର ବୈଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି। ସେ ମୋଠୁ ବୟସରେ ବଡ଼। ଆମେ ତାଙ୍କଠୁ ବହୁତ ଆକ୍ଚୁଆଲି ସଜେସନ୍ ନେଉ, କେଉଁ ଜାଗାରେ କ'ଣ କେମିତି କ'ଣ କରିବା କଥା। ମୋ ଅର୍ଗାନାଇଜେସନର ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଦ୍ୱିତୀୟ ହେଲା ଅକ୍ଷୟ ଭାଇ। ସିଏ ପେଶାରେ ଜଣେ ଇଞ୍ଜିନିୟର, ଅଟୋମୋବାଇଲ ଇଞ୍ଜିନିୟର। ଠିକ୍ ସେମିତି ଆମ ସହିତ ସବୁବେଳେ ସମାଜ ସେବାରେ ନିୟୋଜିତ ଥାଆନ୍ତି। ପାଖରେ ରହିଲେ ସତ୍ୟ। ରାତି 12ଟା ହଉ, ରାତି 2ଟା ହଉ, ସକାଳ 5ଟା ହଉ, ଜଣେ ଅସୁବିଧାରେ ଅଛି, ସତ୍ୟ ଟିକେ ହେଲ୍ପ ଦରକାର, ସେ ପାଖରେ ଯାଇକି ପହଞ୍ଚିବ, କେବେ ମନା କରିବ ନାହିଁ। ନାଇଟ୍ ସିଫ୍ଟ ସରେଇକିନା ଆଜି ସେ ଆସିକି ପହଞ୍ଚିଛି। ଆଉ ସବୁଠୁ ବଡ଼ ମୋ ଅର୍ଗାନାଇଜେସନରେ ଯିଏ ଆନନ୍ଦ ମହାପାତ୍ର, ସିଏ ହେଉଛି ଜେନେରାଲ ସେକ୍ରେଟାରୀ। ମୁଁ ଆଜି ତାକୁ ମିସ୍ କରୁଛି। ଏତେ ବଡ଼ ଆମ ଓଡ଼ିଆମାନଙ୍କର ପ୍ରୋଗ୍ରାମରେ ଆକ୍ଚୁଆଲି ତାକୁ ମୁଁ ଆଜି ମିସ୍ କରୁଛି। ଆନନ୍ଦ ବିନା ଆକ୍ଚୁଆଲି ସୌମ୍ୟ ଅଧୁରା। ସିଏ ହେଉଛି ମୋ ଅର୍ଗାନାଇଜେସନର ବହୁତ ବଡ଼ ଗୋଟେ କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ମିଶିକି କରୁ। ଯେଉଁଟା ଜଗା ସବୁ କହିଲେ ଠିକ୍ କଥା। ଆମେ କୋଭିଡ଼ ସମୟରେ ଆମର ଓଡ଼ିଆ ସମାଜ ନୁହଁ, ସାରା ଭାରତର ୱେଷ୍ଟବେଙ୍ଗଲ ହଉ କି ଉତ୍ତରପ୍ରଦେଶ ହଉ କି ଆପଣଙ୍କର ବିହାର ହଉ, ଯେତେ ସବୁ ମାଇଗ୍ରେଣ୍ଟ ଲେବର ଥିଲେ, ଯେତେବେଳେ ସରକାର ଇଚ୍ଛା କଲେ ଆମେ ସେମାନଙ୍କୁ ଆକ୍ଚୁଆଲି ଘରକୁ ପଠାଇବା, କରୋନା ଟିକେ କଣ୍ଟ୍ରୋଲରେ ଅଛି, ଟ୍ରେନ୍ ଅରେଞ୍ଜ କରିବା ସମୟରେ ଆକ୍ଚୁଆଲି ସରକାରଙ୍କ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ପୁରା କ୍ଲୋଜଲି କାମ କରିକିରି ସେମାନଙ୍କ ପାଇଁ ଟୋକେନ୍ ଦେବା, ଖାଇବା ଆରେଞ୍ଜ କରିକି ଦେବା, ଟ୍ରେନରେ ବସେଇବା, ଏସବୁ ଜିନିଷ ଆମେ ଦାୟିତ୍ୱ ନେଇଥିଲୁ। ଆଉ ଗୋଟେ ଜିନିଷ ମୁଁ ପ୍ରାଉଡଲି କହେ, କଟକର ଆକ୍ଚୁଆଲି କଲେକ୍ଟର ଜାଣିନଥିଲେ ଟ୍ରେନ୍ ଆରମ୍ଭ ହେବ, କିନ୍ତୁ ଗଞ୍ଜାମକୁ ପ୍ରଥମେ ଟ୍ରେନ୍ ଯାଇଥିଲା। ଓଡ଼ିଶା ଟ୍ରେନ୍ ଯେତେବେଳେ ହେଲା, କେବଳ ଆକ୍ଚୁଆଲି ବ୍ରହ୍ମପୁର ଆଉ ଏର ସରାଉଣ୍ଡିଂ ଲୋକ, ବାଲୁଗାଁ, ସେଥିରେ ଭଦ୍ରକ, ବାଲେଶ୍ୱର ସବୁ ଲୋକ ଥିଲେ, କିନ୍ତୁ କେବଳ ଜାଣିଥିଲେ ଗଞ୍ଜାମରୁ ଆକ୍ଚୁଆଲି ଟ୍ରେନ୍ ଯାଉଛି। ମୁଁ ଧନ୍ୟବାଦ ଦେବି ଏ ମହାରାଷ୍ଟ୍ରର ସେ ସମୟରେ ଯେଉଁମାନେ ବି ସରକାରରେ ଥିଲେ। ଦ୍ୱିତୀୟ କଥା, ବିଜୟ ଅମୃତ କୁଲାଙ୍ଗେ, ସିଏ ଥିଲେ ଗଞ୍ଜାମ କଲେକ୍ଟର। କ୍ଲୋଜଲି କାମ କରୁଥିଲୁ। ରାତି 12ଟାରେ ମଧ୍ୟ ଫୋନ୍ କରି, "अरे सौम्य, एक्चुअली कल एक्चुअली मैं ट्रेन अरेंज किया, 12 बजे निकलेगा, तेरा लोग है क्या रेडी?" ତ ଏ ସତ୍ୟ, ଜନ୍ମଜୟ, ଅକ୍ଷୟ ଭାଇ ଆଉ ଆନନ୍ଦ, ଆମେ ସବୁ ମିଶିକି ଲୋକଙ୍କୁ ରାତି 2ଟାରେ ଫୋନ୍ କରୁ, "ଆରେ ଭାଇ, କାଲି ଟ୍ରେନ୍ ଯିବ।" ପ୍ରତି ଏରିଆରେ ଗୋଟେ ଗୋଟେ ଭଲ୍ୟୁଣ୍ଟିୟର ରଖିଥିଲୁ ଆମେ। ଏଇଟା ହେଉଛି ଆମ ଓଡ଼ିଆ ଲୋକଙ୍କର ଗୋଟେ ଷ୍ଟେପ୍ ଆଗକୁ ଆସିକିରି ସମାଜ ସେବା କରିବାର ଉଦାହରଣ। ଠିକ୍ ସେମିତି ଆ ସହିତ ଆମେ ଲେପ୍ରୋସି ଲୋକଙ୍କ ପାଇଁ କାମ କରୁ। ପୁନା ଓଡ଼ିଶାରେ, ଆମେ ପୁନାରେ କାମ କରୁ ମହାରାଷ୍ଟ୍ରର, ଆଉ ଜ୍ୟାଦାତର ଓଡ଼ିଶାରେ ଆମେ କାମ କରୁ। ଠିକ୍ ସେମିତି ଆମେ ଏବେ ବର୍ତ୍ତମାନ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ କିଛି ଆମର ଭଲ୍ୟୁଣ୍ଟିୟର ଅଛନ୍ତି, କାମ କରୁ। କହିବାକୁ ଚାହେଁ, ଆମର ଅର୍ଗାନାଇଜେସନ କୌଣସି ଫଣ୍ଡେଡ୍ ଅର୍ଗାନାଇଜେସନ ନୁହଁ। ଆମେ କେବଳ କାମ କରୁ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତେଣୁକରି ଅର୍ଗାନାଇଜେସନର ନାଁ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ। ଜଗା ଆଉ ଉତ୍କଳ ଯୁବା ସମିତି ଆମକୁ ଚିହ୍ନି ଏଇଠିକି ଡାକି ଏତେ ବଡ଼ ମୁମ୍ବାଇ ଭଳିଆ ସହରରେ, କଲ୍ୟାଣ ଅଞ୍ଚଳରେ, ଓଡ଼ିଆ ପରିବାର ଭିତରେ ଆମକୁ ଆକ୍ଚୁଆଲି ସମ୍ମାନିତ କରିବା ଆମ ପାଇଁ ଗୋଟେ ବହୁତ ଗର୍ବର କଥା। ଏଇଠିକି ଆସିକିରି ବହୁତ ମାନ୍ୟଗଣ ଆଉ ବହୁତ ଗୁଡ଼ାଏ ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ମୁଁ ଆକ୍ଚୁଆଲି ଏଇଟା ଆଜି ଦେଖା କଲି, ଯେଉଁଟାକି ଆଗାମୀ ଦିନରେ ଆମେ ମିଶିକିନା ଆହୁରି ବହୁତ କାମ କରିପାରିବା।
ସେବା ଯେତେବେଳେ ଆସେ ନା, ସେତେବେଳେ ଆକ୍ଚୁଆଲି କେବଳ ଗୋଟେ ଜାତି ପାଇଁ ଆସେନି। ସେବା ସବୁବେଳେ ଆମେ ମାନବ ପାଇଁ ଆକ୍ଚୁଆଲି କରିବା, ମାନବ ଜାତି ପାଇଁ କରିବା। ଏଇଟା ଆକ୍ଚୁଆଲି ଆମ ସନାତନ ଧର୍ମ ଆମକୁ ଶିଖେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ଯଦି ଅସହାୟ ଅଛି, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆକ୍ଚୁଆଲି ତାକୁ ସାହାଯ୍ୟ କରିବା। ଆଉ ଆମେ ସମସ୍ତେ କରିପାରିବା। କ'ଣ ପାଇଁ? ଆମେ ହେଉଛେ ଭଗବାନଙ୍କର ସନ୍ତାନ, ତେଣୁକରି ଆମେ ମଣିଷ ଜନ୍ମ ନେଇଛେ। ସେତିକି ଭଗବାନ ଆମ ପାଖରେ ଦେଇଛନ୍ତି, ସକ୍ଷମ ଅଛି ଆମେ। ସୁନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଆଟଲିଷ୍ଟ କିଛି ନା କିଛି ଭଲ କାମ କରିବା ପ୍ରତିଦିନ। ଯେତେବେଳେ ବି ଭଗବାନ ଆପଣଙ୍କୁ ମୌକା ଦେଉଛନ୍ତି, ରାତିରେ ଶୋଇଲା ବେଳେ ଆପଣ କ'ଣ କଲେ, ଯେତେବେଳେ ଆଖି ବନ୍ଦ କରିକି ଭାବିବେ ନା, ବହୁତ ମଜାରେ ଆକ୍ଚୁଆଲି ନିଦ ଆସେ। ତେଣୁକରି ଆଉ ଏଇ ଉତ୍କଳ ଯୁବା ସମିତି, ଜଗା ଆଉ ଆମର ଅନ୍ୟାନ୍ୟ ଓଡ଼ିଆ ଭାଇମାନେ ମଧ୍ୟ ସମସ୍ତେ ଆକ୍ଚୁଆଲି ବହୁତ ଆଗ୍ରହର ସହିତ ଏମିତି ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଆମେ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛୁ। ଆଉ ଏମିତି ଆଗାମୀ ଦିନରେ ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହଉ। ଶୁଭେଚ୍ଛା ନୂଆ ବର୍ଷ, ନୂଆ ବର୍ଷର, ତା ସହିତ ବିବେକାନନ୍ଦ ଜୟନ୍ତୀଙ୍କ ଉପରେ ମଧ୍ୟ ଶୁଭେଚ୍ଛା। ଆଉ ସମସ୍ତ କଲ୍ୟାଣବାସୀ ଆଉ ମୁମ୍ବାଇରେ ଯେତେ ବି ଓଡ଼ିଆବାସୀ ଅଛନ୍ତି, ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଅଧର୍ମେ ମନୋନିବେଶୟତ୍ ଅଧାର୍ମିକାଣାಂ ପାପାନାମ ଆଶୁ ପଶ୍ୟନ୍ ବିପର୍ଯ୍ୟୟନ୍। ପୁରାଣ କହିଲେ ଯେ କଷ୍ଟ ହେଲେ ମଧ୍ୟ ନିଜ ଧର୍ମକୁ, ନିଜ ପରମ୍ପରାକୁ ତ୍ୟାଗ କରିବ ନାହିଁ। କଷ୍ଟ ହେଲେ ମଧ୍ୟ ନିଜ ପରମ୍ପରାକୁ ତ୍ୟାଗ କରିବ ନାହିଁ। କାହିଁକି ନା ପରମ୍ପରାକୁ ତ୍ୟାଗ କଲେ, ନିଜ କର୍ମକୁ ତ୍ୟାଗ କଲେ, ନିଜ ପୁଣ୍ୟ ପରମ୍ପରାକୁ ତ୍ୟାଗ କଲେ ଆମର ଶୀଘ୍ର ବିନାଶ ହେଇଯିବ। ଆଜି ସମାଜରେ ଦେଖୁଛନ୍ତି କେତେ ଅଘଟଣ ଘଟୁଛି, ଦୁଃଖ ପହଞ୍ଚୁଛି। କେହି କହିପାରିବେ, ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ଠାରୁ ଏ ପର୍ଯ୍ୟନ୍ତ ଯେତେ ଆମେ ଅନୁଭବ କଲେ, ମନୋରଞ୍ଜନ କାର୍ଯ୍ୟକ୍ରମରେ ହେଉ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହେଉ, କେହି ଆମେ କହିପାରିବା କି ଯେ ଆମେ ପୂର୍ଣ୍ଣ ଶାନ୍ତିରେ ଅଛୁ? ଆମେ କେହି କହିପାରିବା ପୂର୍ଣ୍ଣ ଶାନ୍ତିରେ ଅଛୁ? କେହି କହିପାରିବା ନାହିଁ ଯେ ଆମେ ସମ୍ପୂର୍ଣ୍ଣ 100ରୁ 100 ଶାନ୍ତିରେ ଅଛୁ। ଆରେ, ଆମକୁ ପୁରା ନାଁ ଦିଆହେଇଛି ମନୁଷ୍ୟ ବୋଲିକି। ମନୁଷ୍ୟର ସଂସ୍କୃତରେ ଶାବ୍ଦିକ ଅର୍ଥ ହେଉଛି ମତ୍ୱା ସିଦ୍ଧ୍ୟତି କର୍ମାଣି ଇତି ମନୁଷ୍ୟ। ମାନେ ଯିଏ ବୁଝି ସୁଝିକିରି କାମ କରେ, ଯିଏ ବୁଝି ସୁଝିକିରି କାମ କରେ, ତାକୁ ମନୁଷ୍ୟ କୁହାଯାଏ। ତ ଆମକୁ ବୁଝି ସୁଝି କରିକିରି କାମ କରିବା ପାଇଁ ପ୍ରଭୁ ମନୁଷ୍ୟ ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ ଦେଇଛନ୍ତି। ତ ମନୁଷ୍ୟ ଜନ୍ମରେ ଦୁର୍ଲଭ ଜନ୍ମ ପାଇକିରି ଆମେ ବୁଝି ସୁଝି କାମ କରିବା ପରିବର୍ତ୍ତେ ଆମେ କାମ କରୁଛୁ, ମନ ଇଚ୍ଛା କାମ କରୁଛୁ। ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା ଆମକୁ ଦୁଃଖ ହେଉଛି। ଆଉ ଦୁଃଖର ବିନାଶ ପାଇଁ ଯତ୍ନ କରୁଛୁ। ଦୁଃଖର ବିନାଶ ପାଇଁ ଆମେ ଯତ୍ନ କରୁଛୁ। ଆମକୁ ଯୋଉ ଦୁଃଖ ହେଉଛି, ସେ ଦୁଃଖର ବିନାଶ ପାଇଁ ଆମେ ଯତ୍ନ ବି କରୁଛୁ। ଯୋଉ ଦୁଃଖର ବିନାଶ କରିବା ପାଇଁ ଯୋଉ ଯତ୍ନ କରୁଛୁ, ସେଇ ଯତ୍ନର ଏକ ଅଂଶ ହେଉଛି ଏ କାର୍ଯ୍ୟକ୍ରମ ମାତ୍ର। ଅତଏବ ଏ ଅବସରରେ ମୁଁ ଏ ଅନୁଷ୍ଠାନର କୁ ଯେଉଁମାନେ ପ୍ରତ୍ୟକ୍ଷ ତଥା ପରୋକ୍ଷରେ ସହଯୋଗ କରିଛନ୍ତି, ସେମାନଙ୍କର ଆଭ୍ୟୁଦୟିକ ପାରମାର୍ଥିକ ମଙ୍ଗଳ କାମନା କରିବା ସହ ମୋ ବାଣୀକୁ ବିଶ୍ରାମ ଦେବି। ହରି ଓମ୍। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିଃ ପଶ୍ୟେମ ଦେବହିତଂ ଯଦାୟୁ। ହରି ଓମ୍। ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ହରି ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସେଥିପାଇଁ ସାର୍ ବହୁତ ବହୁତ ଧନ୍ୟବାଦ। ଚରଣ ସ୍ପର୍ଶ ସାର୍।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଭଗବାନ ଆମକୁ ହାତ ଦେଇଛନ୍ତି। ଏ ହାତ ଯଦି ଜଗନ୍ନାଥଙ୍କର, ଗଣପତି ମହାରାଜଙ୍କର, ସାଧୁ ସନ୍ଥମାନଙ୍କର, ଭାରତ ମାତାର ଜୟ ଜୟକାର କଲାବେଳେ ଉପରକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ ନ ହବ, ତାହେଲେ ଭଗବାନ ଟିକେ କୁପିତ ହେଇଯାଆନ୍ତି। ଆଉ ସେ ପରବର୍ତ୍ତୀ ସମୟରେ ଦେଖିବେ, ମୁଁ ତତେ ସୁନ୍ଦର ମାନବ ଶରୀରଟେ ଦେଇଥିଲି, ତୁ କିନ୍ତୁ ଆୟୋଜିତ ଏ ଭବ୍ୟ ମହାର୍ଘ ସାରସ୍ୱତ କେବଳ ନୁହଁ, ଇଏ ଗୋଟେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶୁଭ ସନ୍ଧ୍ୟା, ଅତି ଚମତ୍କାର ସନ୍ଧ୍ୟା, ଗୌରବମୟ ସନ୍ଧ୍ୟା। ଏ ସନ୍ଧ୍ୟାରେ ଉପସ୍ଥିତ ସନ୍ଥ ଚରଣଙ୍କର ପାଦପଦ୍ମରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି ଏବଂ ବିଭିନ୍ନ ସ୍ଥାନରୁ ଏ ଅଞ୍ଚଳକୁ ପଦାର୍ପଣ କରିଥିବା ସମସ୍ତ ଗୌରବମୟ କୀର୍ତ୍ତିଶାଳିନୀ ପ୍ରଥିତ ଯଶାମାନଙ୍କୁ ଦଣ୍ଡବତ ପ୍ରଣାମ କରୁଛି। ମହାରାଷ୍ଟ୍ର ମାଟିରେ ଓଡ଼ିଆ ସଂସ୍କୃତିର ସୁଗନ୍ଧ ମହକ, ଇଏ ଗୋଟେ ଅନବଦ୍ୟ ଉଚ୍ଛ୍ୱାସ, ଗୋଟେ ଭାବଧାରାର ଗୋଟେ ଆପେକ୍ଷିକ ଆବେଗମୟ ପରିବେଶ ସୃଷ୍ଟି ହେଉଛି। ଉତ୍କଳ ଯୁବ ସମିତି, ଏ ଉତ୍କଳ ଶବ୍ଦ ସୃଷ୍ଟି ହେଇଛି, ଧ୍ରୁବଙ୍କର ପୁଅ ଥିଲେ ଉତ୍କଳ। ସେ ଉତ୍କଳ ମାଟିରେ ଆସିକି ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ଉତ୍କର୍ଷ କଳାର କ୍ଷେତ୍ର ହେଲା ଉତ୍କଳ। ତେଣୁ ଉତ୍କଳର ମାଟିର ସୁଗନ୍ଧ ଦିଗନ୍ତ ବିସ୍ତାରୀ। ଆଉ ଯୁବକ କାହାକୁ କହନ୍ତି? मालूम नहीं आपको जवानी किसे कहते हैं? मालूम नहीं आपको जवानी किसे कहते हैं? उलट दे जो हिमालय को, जवानी उसे कहते हैं। उलट दे जो हिमालय को, जवानी उसे कहते हैं। ଯୁବ ସୁଲଭ ଉନ୍ମାଦନା। ଗୋଟେ ଲୋକ ଯଦି 78 ବର୍ଷ ବୟସରେ ଭାବିବ "अभी तो मैं जवान हूँ", ତାହେଲେ ସେ ଯବାନ। ଆମ ଆଗରେ ଥରେ ଜଣେ ସନ୍ନ୍ୟାସୀ ଉପସ୍ଥିତ ହୋଇ କରିଥିଲେ, 89 ବର୍ଷ ବୟସର। କହିଲେ, ମୁଁ ଏଠି ଆପଣଙ୍କ ସମ୍ମୁଖରେ 89 ବର୍ଷ ବୟସର ଯୁବକ। ଯୁବକମାନେ ଯଦି ଏକାଠି ହେଇଯିବେ, ଏମାନେ ଅଦ୍ଭୁତ କାର୍ଯ୍ୟ ସାଧନ କରିପାରିବେ। ଯୁବକମାନଙ୍କର ଆଦର୍ଶ ବିଶ୍ୱବିଜୟୀ ବିବେକାନନ୍ଦ। 1984 ମସିହାରୁ ବିବେକାନନ୍ଦଙ୍କର ଜନ୍ମ ଦିବସକୁ ଭାରତ ସରକାର ମନସ୍ଥ କଲେ ଏ ଦିନ ଯୁବ ଦିବସ। କାହିଁକିନା ବିଶ୍ୱବିଜୟୀ ବିବେକାନନ୍ଦ ଯୁବକମାନଙ୍କ ପାଇଁ ଆଦର୍ଶ, ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯୁବକମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ଉଜାଗ୍ରତ କରିବା ପାଇଁ ମୋର ଏ ଯେଉଁ ଅଭିଭାଷଣ କେବଳ ଉତ୍କଳ ଯୁବ ସମିତିର ସମସ୍ତ ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। କାହିଁକି ନା ମୁଁ ଜାଣିଛି, ଯେଉଁମାନେ ଦର୍ଶକ, ସେମାନେ ବର୍ତ୍ତମାନ ତାଙ୍କର ସେ ଧୈର୍ଯ୍ୟ ଶକ୍ତି କ୍ରମଶଃ ହ୍ରାସ ଘଟିଛି। ଉତ୍କଳ ଯୁବ ସମିତି ପାଇଁ ମୁଁ କହୁଛି, ନିଜ ଭିତରେ ଥିବା ଅନ୍ତର୍ନିହିତ ସୁପ୍ତ ଶକ୍ତିକୁ ଜାଗ୍ରତ କରିବା, ଇଏ ହେଲା ଯୁବ ଦିବସର ଉଦ୍ଦେଶ୍ୟ। ଭାରତର ଆର୍ଯ୍ୟ ଦର୍ଶନ, ସନାତନ ସଂସ୍କୃତିର ଉତ୍କର୍ଷତାକୁ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିକିରି ଆମର ଯେଉଁ ମୁନି ଋଷିମାନଙ୍କର ଏଇ ଭୂଖଣ୍ଡ, ଭାରତ ଭୂଖଣ୍ଡ, ଦେବଭୂମି, ପୁଣ୍ୟଭୂମି, ଯୋଗଭୂମି, ତପୋଭୂମି, ତାକୁ ମହିମା ମଣ୍ଡିତ କରାଇବାର ପ୍ରେରଣା ଯଦି ଯୁବକ କରେ, ତାହେଲେ ଭାରତବର୍ଷ ନିଶ୍ଚିତ ଭାବରେ ବିଶ୍ୱଗୁରୁର ଆସନ ଅଳଙ୍କୃତ କରିବ। ଆଉ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣରେ ଆମେ ନିଜେ ନିଜକୁ ଭୁଲିକିରି, ମୁଁ ଗୋଟିଏ ଛୋଟ କଥାଟିଏ କହିବି। ଥରେ ଗୌତମ ବୁଦ୍ଧ ଯେତେବେଳେ ତପମଗ୍ନ ହେଇକିରି ତାଙ୍କର ସିଦ୍ଧି ହେଲାନି, ନିର୍ବାଣ ପ୍ରାପ୍ତ ପାଇପାରିଲେନି, ସେତେବେଳେ ତାଙ୍କ ଭିତରେ ଗୋଟେ ନିରାଶା ସୃଷ୍ଟି ହେଲା। ସେ ନିରାଶା ଭିତରୁ ତାଙ୍କର ଭିତରେ ଭାବନା ଆସିଲା, ମୁଁ ଏତେ ଦିନ ଧରିକିରି ଏ ତପସ୍ୟା କଲି, ଏତେ ସାଧନା କଲି, କିନ୍ତୁ କିଛି ଲାଭ ନାହିଁ। ମୁଁ ଯାଉଛି ଘରକୁ ଫେରିଯିବି। ମୁଁ ମୋର ସ୍ତ୍ରୀ, ରାଜସୁଖ ସବୁକିଛି ଛାଡ଼ିକିରି ଆସିକିରି ଏଠିକି ଏତେ ଦିନ ବେକାର କରିଦେଲି। ଫେରିଗଲେ। ଫେରିଲା ବାଟରେ ମଝିରେ ତାଙ୍କୁ ଶୋଷ ଲାଗିଲା। ତାଙ୍କର ସେଇ ଯେଉଁ ତୃଷାର୍ତ ସମୟରେ ସେ ଦେଖିଲେ ଗୋଟେ ପୋଖରୀ ପାଖରେ ଗୋଟେ ଗୁଣ୍ଡୁଚି ମୂଷାଟେ ବସିକିରି କ'ଣ କରୁଛି ନା ପାଣି ଭିତରେ ଯାଇକିରି ବୁଡ଼ି ଯାଉଛି ଏବଂ ବାଲିରେ ଆସି ଗଡ଼ୁଛି, ପୁଣି ପାଣି ଭିତରେ ଗଡ଼ି ଯାଉଛି, ଛିଞ୍ଚି ହେଇଯାଉଛି ବାହାରେ, ପୁଣି ପାଣି ଭିତରେ ଗଡ଼ି ଯାଉଛି, ପୁଣି ଛିଞ୍ଚି ହେଇଯାଉଛି, ପୁଣି ପାଣି ଭିତରେ ପଶୁଛି, ଛିଞ୍ଚି ହେଇଯାଉଛି। ମାନେ ଗୌତମ ବୁଦ୍ଧଙ୍କ ମନରେ ଗୋଟେ ଅଦ୍ଭୁତ ଉତ୍କଣ୍ଠା ସୃଷ୍ଟି ହେଲା। ସେ ପଚାରିଲେ, କହିଲେ, ତମେ କ'ଣ କରୁଛ? ନା, ମୁଁ ବର୍ତ୍ତମାନ ସେ ପାଣିକୁ ଝାଡୁଛି ଆଣିକି ବାହାରେ, ଦେଖାଯାଉନି? ମୁଁ ପୋଖରୀଟାକୁ ଟୋଟାଲ ଶୁଖେଇଦେବି। ପୋଖରୀଟାକୁ ଶୁଖେଇଦେବ? ଏଡ଼ିକି ଟିକେ ପ୍ରାଣୀ, ଏତେ ବିଶାଳ ଜଳରାଶି। ନା, ଶୁଣ, କ'ଣ ହବ କ'ଣ ନାହିଁ ସେ କଥା ମୁଁ ଜାଣିନି। କ'ଣ ହବ କ'ଣ ନାହିଁ ସେ କଥା ମୁଁ ଜାଣିନି। ମୋର ଲକ୍ଷ୍ୟ ଗୋଟିଏ, ଏ ପୋଖରୀ ଶୁଖେଇଦେବା। କାହିଁକି ନା ଏ ପୋଖରୀ ବହି ଯାଇକିରି ମୋର ଛୁଆକୁ ମାରିଦେଇଛି। ମୋର ଲକ୍ଷ୍ୟ ଗୋଟିଏ। ସେତିକିବେଳେ ଗୌତମ ବୁଦ୍ଧଙ୍କ ଭିତରେ ସୃଷ୍ଟି ହେଲା ସେଇ ଯେଉଁ ଅନ୍ତଃକରଣର ଯେଉଁ ମାନେ ପ୍ରସୁପ୍ତ ଜୀବଭାବ ଦି ଗୋଡ଼ ପାଇଛି, ବିଚାର ବୁଦ୍ଧି ସମ୍ପନ୍ନ, ଏତେ ବଡ଼ ମାନେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର, ନରକଳେବର ପ୍ରାପ୍ତ ହେଇକିରି ମୁଁ କେମିତି ଲକ୍ଷ୍ୟ ବିଚ୍ୟୁତ ହେଇଯାଉଛି? ଆରମ୍ଭ କରିବା, କେତେ ଜଣ ଆରମ୍ଭ କରିଦିଅନ୍ତି, ଅଧାରୁ ଛାଡ଼ି ଦିଅନ୍ତି, ବାଧାବିଘ୍ନ ପ୍ରତିବନ୍ଧକ ଆସିଲେ। ଆଉ କେତେ ଜଣ କ'ଣ କରନ୍ତି? ଆରମ୍ଭ କରନ୍ତି ଆଉ ମାନେ ଶେଷ ବି କରନ୍ତି। ଆମକୁ ସେଇ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସଂସ୍କୃତି, ସଂସ୍କାର, ଭାରତୀୟତାର ଆଦର୍ଶକୁ ଚାରିଆଡ଼େ ପରିବ୍ୟାପ୍ତ କରିବାକୁ ପଡ଼ିବ। हरदम लगे रहो रे भाई, बनत बनत बन जाई। ଜୟ ଜଗନ୍ନାଥ।
ଯେ ମହାରାଷ୍ଟ୍ର ମାଟିରେ ଓଡ଼ିଆ ସଂସ୍କୃତିର ବାସ୍ନା ଏଠି ଦେଖିବାକୁ ମିଳୁଛି। ସକାଳୁ ଏଇ ଯେଉଁ ଯେତେବେଳେ ମୁଁ ଆସିଲି, ପ୍ରଥମେ ପହଞ୍ଚିଲି ଏଠି ସନ୍ଧ୍ୟାରେ, ମୁଁ ଦେଖିଲି ଜଗନ୍ନାଥଙ୍କ ଭଜନରୁ ଏଠି ଆରମ୍ଭ ହେଲା। ଏଇଟା ଗୋଟେ ବହୁତ ବଡ଼ କଥା। ମତେ ଲାଗିଲାନି ଯେ ମୁଁ ମହାରାଷ୍ଟ୍ରରେ ଅଛି, ମତେ ଲାଗିଲା ମୁଁ ଏଠି ଓଡ଼ିଶାରେ ଅଛି ଆଉ ପୁରୀରେ ଅଛି। ଜଗନ୍ନାଥଙ୍କ ଭଜନ ଆରମ୍ଭ ହେଲା। ତାପରେ ପିଲାମାନେ ଯେଉଁ ଆସିକି କଲଚରାଲ ପ୍ରୋଗ୍ରାମ କଲେ, ସେଥିରେ ମଧ୍ୟ ଓଡ଼ିଆ ସଂସ୍କୃତିର ଭାଷା ବାସ୍ନା ରହିଛି। କାହିଁ କହିବି ନା, ଏଠି କୌଣସି ଦ୍ୱିଅର୍ଥ ବୋଧକ ଗୀତ ବା ବମ୍ବେରେ ଥିବା ଯେଉଁ ନୃତ୍ୟ ସେଠି ନଥିଲା। ସେଥିପାଇଁ ଆଉ ଗୋଟେ ବଡ଼ କରତାଳି କରାଯାଉ ପିଲାମାନଙ୍କ ପାଇଁ। ଆଉ ଯେଉଁ ମା ମାନେ ଏଇ ସଂସ୍କୃତି ବା ଏ ସଂସ୍କାର ଦେଇଛନ୍ତି ପିଲାଙ୍କ ଭିତରେ, ବାପାମାନେ ଯେଉଁ ସଂସ୍କାର ଦେଇଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୁଁ ପେଶାରେ ଜଣେ ଆଇନଜୀବୀ, ସମାଜ ସେବା କରେ। ମା ଘର ଫାଉଣ୍ଡେସନ କରିକି ଗୋଟେ ସଂଗଠନ ଅଛି ଓଡ଼ିଶାରେ, ଯେଉଁଟା ମହିଳା ଆଉ ଶିଶୁଙ୍କ ସୁରକ୍ଷା ପାଇଁ କାମ କରୁଛି। ମୋ ଓଡ଼ିଆ କଥା ସମସ୍ତେ ବୁଝିପାରୁଛନ୍ତି? ମୁଁ ହିନ୍ଦୀରେ କହିବି। ଓଡ଼ିଆ ସମସ୍ତେ ବୁଝିପାରୁଛନ୍ତି? आप लोग समझते हैं उड़िया? ठीक है। नहीं? अच्छा, बच्चे नहीं समझते हैं, क्यों? उनको उड़िया नहीं पढ़ाया आपने? ठीक है, आपके पेरेंट्स आपको ट्रांसलेट कर देंगे बाद में। मैं उड़िया बोलना चाहूंगी क्योंकि ମତେ ଲାଗୁଛି ଯେ ମୁଁ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଏଠି ବସିଛନ୍ତି, ସେମାନଙ୍କୁ ଯେଉଁ ପ୍ରୟାସ ଏ ଆଜିର କାର୍ଯ୍ୟକ୍ରମ ପାଇଁ, ତା ପାଇଁ ମୁଁ ଆନ୍ତରିକ ହୃଦୟରୁ ଧନ୍ୟବାଦ ଦେବି।
कि सूर्य गौड़ा, मुझे उन्होंने अभी मैसेज किया था कि वो यहाँ पहुँचने वाले थे, कुछ इमरजेंसी आ गई, इसके लिए वो वहाँ से आए नहीं हैं, वो उड़ीसा में ही रह गए। तो उनके जितना भी कार्यकर्ते हैं, उनको ऑल the best and अच्छा काम कर रहे हैं, वैसे बोला है उन्होंने। Thank you very much. जोरदार तालियां सूर्य गौड़ा के लिए प्लीज। आप लोग सूर्य गौड़ा बोलते हैं।
Thank you sir.
ଆଉ ଟିକେ ଜୋରସେ ହଉ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲେସ୍ଲି ତ୍ରିପାଠୀ। ମୁଁ ବ୍ରହ୍ମପୁରରେ ପାଠ ପଢିଛି କନଭେଣ୍ଟ ସ୍କୁଲରେ। କିଏ ଜାଣିଛ ବ୍ରହ୍ମପୁର ବିଷୟରେ? ତାଳି ଟିକେ ହଉ ତମ ବ୍ରହ୍ମପୁର ବିଷୟରେ ଶୁଣିକି। ମୁଁ କହିବାକୁ ଚାହେଁ, ବ୍ରହ୍ମପୁରର ପାଣିରେ ଏମିତି ମ୍ୟାଜିକ୍ ଅଛି, ଯାଦୁ ଅଛି କି ତମକୁ ଯାହା ଇଚ୍ଛା ତମେ ଫୁଲଫିଲ୍ କରିପାରିବ, ଯାହା ସ୍ୱପ୍ନ ଦେଖୁଛ ତମେ ପାଇବ। ମୁଁ ବ୍ରହ୍ମପୁରରୁ ବଲିଉଡ ଯାଏଁ ଆସିଲି, କାହିଁକି ସ୍ୱପ୍ନ ଦେଖିଥିଲି। ତ ବ୍ରହ୍ମପୁର ଲୋକମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମୁଁ ବ୍ରହ୍ମପୁରରେ ଯେତେବେଳେ ପାଠ ପଢୁଥିଲି, ଭାବୁଥିଲି ଗୋଟେ ଦିନ ମୁଁ ହିରୋଇନ୍ ହେବାକୁ ଚାହୁଁଛି, କିନ୍ତୁ ମୁଁ ଜାଣିନଥିଲି କେମିତି ହିରୋଇନ୍ ହେବା, କାହାକୁ ଜାଣିନି, କିନ୍ତୁ ଭାବୁଥିଲି ମୁଁ ସ୍ପେଶାଲ, ମୁଁ କ'ଣ ଗୋଟେ ହେବି। ତ ମୁଁ କହିବାକୁ ଚାହିଁବି, ସବୁବେଳେ ନିଜକୁ ମାନ କି ତମେ ଯାହା ଚାହୁଁଛ ତମେ ସେଇଟା ହେଇପାରିବ। ଠିକ କି ନାହିଁ? ଆଉ ଟିକେ ଜୋରସେ ହବାକୁ ପଡ଼ିବ। ୟେସ୍। ତାପରେ ମୁଁ ଆସିକି ଭୁବନେଶ୍ୱରରେ ପାଠ ପଢ଼ିଲି। ତାପରେ ସେଇଠି ମୁଁ ଆକ୍ଟିଂ ଫାକ୍ଟିଂ କଲି, ବଲିଉଡ ଆସିଲି, ବଲିଉଡ ଆକ୍ଟିଂ କଲି। ତାପରେ ଏଇଠି ମୁଁ ବହୁତ ଅନ୍ୟ ଅନ୍ୟ ଭାଷାରେ ବି ଆକ୍ଟିଂ କଲି।
ଓଡ଼ିଆ, ତେଲୁଗୁ, ତାମିଲ, ଛତିଶଗଡ଼ି, ମୋର ସବୁ ଫିଲ୍ମରେ ମୋତେ ଆୱାର୍ଡ଼ ବି ମିଳିଲା। ତ ମୁଁ ଏଇଠି ଆସିଛି, ସୂର୍ଯ୍ୟଗୌଡ଼ ଭାଇ ଆମକୁ ଡାକିଛନ୍ତି, ତ ସୂର୍ଯ୍ୟଗୌଡ଼ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମୋ ପାପାଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ। ସେ ବହୁତ ଫେମସ୍ ପ୍ରଫେସର, ଇଂଲିଶରେ ପାଠ ପଢ଼ଉଥିଲେ ଖଲିକୋଟ କଲେଜ ବ୍ରହ୍ମପୁରରେ, ତାପରେ ବିଜେବି କଲେଜରେ ପଢ଼େଇଲେ। ଆଉ ସେ ଏଇଠି ବହୁତ ଖୁସିରେ ଆସିଛନ୍ତି ତମମାନଙ୍କୁ ମିଟ୍ କରିବାକୁ, ଦେଖା କରିବାକୁ, କାହିଁକି ସେ ଟିକେ କଷ୍ଟ ହେଉଛି ଚାଲିବାରେ, କିନ୍ତୁ ସେ କହିଲେ ମୁଁ ଆଜି ଯିବି କଲ୍ୟାଣ, କଲ୍ୟାଣର ସବୁ ସୁନ୍ଦର ପୁଅ ଝିଅ ସମସ୍ତଙ୍କୁ ଦେଖା କରିକି ଆସିବି। ତ ସେଇ ସୁନ୍ଦର ପୁଅ ଝିଅମାନଙ୍କ ପାଇଁ ଟିକେ ତାଳି ହେଇଯାଉ, ଯେଉଁମାନଙ୍କ ପାଇଁ ଆମେ ଏତେ ଦୂରରୁ ଆସିଛୁ। ଆମେ ସବୁ ବମ୍ବେରେ ରହୁଛୁ। ମୁଁ କହିବାକୁ ଚାହେଁ, କାହାକୁ ଯଦି କେବେ ହେଲ୍ପ ଦରକାର, ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ବନେଇବାକୁ, ସାଉଟ୍ ଆଉଟ୍ସ କରିବାକୁ, ରିଲ୍ସ କରିବାକୁ, ମୋତେ ମନେ ପକେଇବ, ମୋତେ ଟ୍ୟାଗ୍ କରିବ। ମୁଁ ସୋସିଆଲ ମିଡ଼ିଆରେ ଅଛି, ଲେସ୍ଲି ତ୍ରିପାଠୀ 26 ହେଲା ଫେସବୁକ୍, ଇନଷ୍ଟାଗ୍ରାମରେ। ଆଉ ଏବେ ଯଦି ହେଇପାରିବ, let's dance. କ'ଣ କହୁଛ, ଡାନ୍ସ କରିବା?
କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଜିନ୍ଦଗିରେ ସବୁ କିଛି ତତେ ଦେଉଥିଲି ରେ, ଜାଣିଲା।
ଯୁବ ସମିତିର ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, ସଭାପତି ଜଗନ୍ନାଥ ପଢ଼ିଆରୀ, ସମ୍ପାଦକ ଭାସ୍କର ପାଣିଗ୍ରାହୀ, ପ୍ରଭାକର ବିଷୋୟୀ, ପବିତ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବରିଷ୍ଠ ସଦସ୍ୟ ବୁଧାଦିତ୍ୟ ସାହୁ ଉପସ୍ଥାପନା ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମ କଲ୍ୟାଣ ଅଞ୍ଚଳରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଜା ନେବା ସହ ଆନନ୍ଦରେ ଝୁମିଥିଲେ। 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଯୁବ ସମିତିର ସଭାପତି ଜଗନ୍ନାଥ ପଢ଼ିଆରୀ, ସମ୍ପାଦକ ଭାସ୍କର ପାଣିଗ୍ରାହୀ, ପ୍ରଭାକର ବିଷୋୟୀ, ପବିତ୍ର ପାଣିଗ୍ରାହୀ, ଉପସଭାପତି ଶିବରାମ ସାହୁ, ସହ ସମ୍ପାଦକ ଗଣେଶ ପୋଦିଲି, ନୀଳାଚଳ ସାହୁ, ଲିଙ୍ଗରାଜ ପାଣିଗ୍ରାହୀ, ଶିବ ସାହୁ, ନୀଳମଣି ସାହୁ, ନବଘନ ପଣ୍ଡା, ମଙ୍ଗୁଳୁ ସାବତ, ସଞ୍ଜୟ ପାଣିଗ୍ରାହୀ, ହୀନ ଭୂୟାଁ, ସୀମାଞ୍ଚଳ ପାଢ଼ୀ, ବିଜୟ ବରା, ନରସିଂହ ଗୁଜରୀ, ନୀଲୁ ସ୍ୱାଇଁ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଉତ୍କଳ ଯୁବ ସମିତି ପକ୍ଷରୁ କରାଯାଇଥିବା ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯିବା ସହ ଓଡ଼ିଆଙ୍କ ଏକତାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି।